ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଓମ୍ ସାଇରାମ। ଆଜିର ପ୍ରଶାନ୍ତି ଅନୁଚିନ୍ତାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସବୁଦିନ ସାଇବାବାଙ୍କ ଅନୁଚିନ୍ତା ପହଞ୍ଚାଇବା ପାଇଁ। ତ ଆଜିର ବାବାଙ୍କ ଅନୁଚିନ୍ତା ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ପୁଣି ଥରେ ସାଇବାବାଙ୍କର ଅନୁଚିନ୍ତାକୁ ବହୁତ ବହୁତ ସ୍ୱାଗତ। ଶିରିଡ଼ି ସାଇବାବାଙ୍କ ଅନୁଚିନ୍ତା ଓ ବାଣୀ ମାନବ ଜାତିଙ୍କୁ ପ୍ରେମ, ସହନଶୀଳତା ଏବଂ ଶ୍ରଦ୍ଧା, ସବୁରି, ବିଶ୍ୱାସ ଓ ଧୈର୍ଯ୍ୟର ମାର୍ଗ ଦେଖାଏ। ବାବା କହନ୍ତି, ତମେ ଯଦି ମୋ ଆଡ଼କୁ ଚାହିଁବ, ମୁଁ ତମ ଆଡ଼କୁ ଚାହିଁବି। ସେ ସବୁ ଧର୍ମର ଏକତା ଏବଂ ନିରହଙ୍କାର ଜୀବନଯାପନ ଉପରେ ଗୁରୁତ୍ୱ ଦେଇଥିଲେ, ଯାହା ସମାଜକୁ ଶାନ୍ତି ଓ ସୌଭ୍ରାତୃତ୍ୱର ବାର୍ତ୍ତା ଦିଏ। ସାଇବାବାଙ୍କ ପ୍ରମୁଖ ଅନୁଚିନ୍ତା ଓ 11ଟି ବାଣୀ। ଶ୍ରଦ୍ଧା ଓ ସବୁରି, ମୋର ଭକ୍ତଙ୍କ ଘରେ କୌଣସି ଜିନିଷର ଅଭାବ ରହିବ ନାହିଁ। ଆତ୍ମସମର୍ପଣ, ତୁମର ସବୁ ବୋଝ ମୋ ଉପରେ ଛାଡ଼ିଦିଅ, ମୁଁ ତାହା ବହନ କରିବି। ମୁଁ ସର୍ବବ୍ୟାପୀ, ତୁମେ ଯେଉଁଠି ଥାଅ, ଯାହା କର, ମୁଁ ସବୁବେଳେ ତମ ସହିତ ଏବଂ ସବୁ ଜାଣୁଛି। ମୋର ମୃତ୍ୟୁ ପରେ ବି ମୋର ସମାଧିରୁ ମୁଁ ସଦାସର୍ବଦା ସକ୍ରିୟ ରହିବି ଏବଂ ମୋର ଭକ୍ତଙ୍କୁ ଆଶୀର୍ବାଦ ଦେବି। ଭୟ କର ନାହିଁ, ମୁଁ ତୁମର ସବୁ ଦୁଃଖ କଷ୍ଟ ନିବାରଣ କରିବି। ନିଷ୍କାମ ପ୍ରେମ, ଯିଏ ମୋତେ ନିଜର ସର୍ବସ୍ୱ ମାନି ଭଲ ପାଏ, ସେ ନଦୀ ପରି ମୋ ସାଗରରେ ବିଲୀନ ହୋଇଯାଏ। ବାବାଙ୍କ ଏହି ଶିକ୍ଷା ସାଧାରଣ ଜୀବନରେ ଶାନ୍ତି, ଧୈର୍ଯ୍ୟ ଏବଂ ଭଗବାନଙ୍କ ପ୍ରତି ଅଟଳ ବିଶ୍ୱାସ ରଖିବାକୁ ପ୍ରେରଣା ଦିଏ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ପ୍ରଶାନ୍ତି ଅନୁଚିନ୍ତା, କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଓମ୍ ସାଇରାମ।